ମୁଁ କିଏ? ମୁଁ ଚନ୍ଦନକୁ ଏମିତି କାହିଁକି ଧରିଥିଲି? ଚନ୍ଦନ ସହିତ ଏମିତି କରିବାକୁ ମୁଁ କେବେ ଭାବି ତ ପାରିବିନି। ଗୌରୀ, ବାହାରେ ମୁଁ ଚନ୍ଦନକୁ ଏମିତି କାହିଁକି ଧରିଥିଲି? ମୁଁ ତା ଉପରେ ହାତ ଉଠେଇଛି କି? ଗୌରୀ, ମୋତେ କୁହ ନା ଆଉ କିଛି କଥା ଅଛି? ମୋର କିଛି ବି ମନେ ନାହିଁ ଗୌରୀ, ମୋର କିଛି ବି ମନେ ପଡ଼ୁନି। ତମେ ମୋତେ କୁହ, କୁହ ମୋତେ।
କେଦାର, ତମେ ଏମିତି ଅସ୍ଥିର କ'ଣ ପାଇଁ ହେଉଛ? ଶାନ୍ତ ହେଲ, ଶାନ୍ତ ହୁଅ ତମେ। କେଦାର, ପ୍ଲିଜ୍ ତମେ ନିଜକୁ ସମ୍ଭାଳ, ମୋ ସହିତ ଆସ, ଚାଲ ଆସ।
ମୋର କ'ଣ ପାଇଁ କିଛି ମନେ ପଡ଼ୁନି? ଇଏ କ'ଣ ହେଉଛି ମୋର?
କେଦାରଙ୍କର ପ୍ରକୃତିରେ ହେଉଛି କ'ଣ? ତାଙ୍କର ତ ସତରେ କିଛି ମନେ ନାହିଁ। ତା ମାନେ ଡକ୍ଟର ସତ କହୁଥିଲେ, ଷ୍ଟ୍ରେସ୍ ନେବାରୁ କେଦାରଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ସେଇଥିପାଇଁ ସେ ହଠାତ୍ ସବୁକିଛି ଭୁଲି ଯାଉଛନ୍ତି। ଚନ୍ଦନ ସହିତ ସିଏ କ'ଣ କଲେ, କାହିଁକି ସେମିତି କଲେ, କିଛି ମନେ ପକାଇ ପାରୁନାହାନ୍ତି। ଏଇଟା ତ ବହୁତ ଚିନ୍ତାର କଥା। କାଲି ସକାଳୁ ମୋତେ ପ୍ରଥମେ କେଦାରଙ୍କୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ। ମୋତେ ତାଙ୍କୁ ଖୁସିରେ ରଖିବାକୁ ପଡ଼ିବ, ଯେମିତି ତାଙ୍କ ଷ୍ଟ୍ରେସ୍ କମ୍ କରିହେବ, ମାଇଣ୍ଡ ରିଲାକ୍ସ ହେବ।
କ'ଣ ହେଲା ଗୌରୀ? ତମେ କିଛି ନ କହିକି ଏମିତି ଚୁପ୍ ହେଇକି ଚାହିଁଛ କ'ଣ? ମୁଁ କ'ଣ କଲି ଚନ୍ଦନର? ମୁଁ ଝଗଡ଼ା କରୁଥିଲି?
ଶୁଣ କେଦାର, ତମେ ଚନ୍ଦନ ପ୍ରତି କିଛି ବି ଭୁଲ କରିନ। ତମେ ଦି ଜଣ ତ ପୁରୁଣା କଥା ମନେ ପକେଇ ପରସ୍ପରକୁ କହୁଥିଲ, ପୂର୍ବରୁ ମଜାକରେ ତମେ କେମିତି ଲଢ଼ାଲଢ଼ି ଲାଗୁଥିଲ। ତମକୁ କ'ଣ ଲାଗୁଛି କେଦାର, ତମେ କ'ଣ ସତରେ ଚନ୍ଦନ ସାଙ୍ଗରେ ଝଗଡ଼ା କରୁଥିଲ? ନା ନା, ସେମିତି କିଛି ବି ନୁହଁ। କେଦାର, ତମେ ବି ଟିକେ ଶୋଇପଡ଼, କାଲି ସକାଳେ ଆମେ ହସ୍ପିଟାଲ ଯିବା। ନିଅ।
ଗୌରୀ, ଗୌରୀ, ଆଜିକାଲି ମୋତେ ନିଦ ହଉନି, ଶାନ୍ତିରେ ଶୋଇପାରୁନି ମୁଁ। ତମେ
ଆଉ ତମ ଝିଅ ଦି ଜଣ ପୁରା ଏକା ଭଳିଆ। ଦି ଜଣଙ୍କୁ ରାତିରେ ନିଦ ହଉନି ନା?
ଦେଖ, ତମେ ଯାହା କହିବାର ଅଛି ମୋତେ କୁହ, ମୋ ଝିଅକୁ କିଛି କୁହ ନା। ଆଜି ମୁଁ ତାକୁ ଆଉ ତା ମାଆକୁ ଲୋରି ଶୁଣେଇକି ଶୋଇଦେବି।
ନାଇଁ ଥାଉ, ଏସବୁ ତମ ଦି ଜଣଙ୍କୁ ଦରକାର, ମତେ ନୁହେଁ। ଚାଲ, ମୁଁ ତମକୁ ଲୋରି ଗାଇ ଶାନ୍ତିରେ ଶୋଇ ପକଉଛି। ଚାଲ।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର।
ତମେ ଦେଖିପାରୁନ ମୁଁ ଲିପ୍ସାଙ୍କ ମଥା ପ୍ରେସ୍ କରୁଛି ପରା।
ଏ ଘରେ ଲିପ୍ସାର ରହିବା କେଦାରଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଯଦି ଏମିତି ଚାଲି ରହେ ତାହେଲେ କେଦାର ମାନସିକ ଭାବେ ବେମାର ହେଇଯାଇପାରନ୍ତି। ଏବେ ମୋତେ କୌଣସି ବି ଉପାୟରେ ଏ ଲିପ୍ସାକୁ ଏ ଘରୁ ତଡ଼ିବାକୁ ପଡ଼ିବ, ଆଉ ସେଥିପାଇଁ ପ୍ରତୀକ ମିଳିବା ନିହାତି ଜରୁରୀ। ମୁଁ ତୁମକୁ ଭଲ କରିଦେବି କେଦାର, ତମେ ଜମା ବି ଚିନ୍ତା କରନି, ସବୁ ଆଗ ଭଳି ହେଇଯିବ। I love you.
I love you, Lipsa, not you, Gauri.
ମତେ ବାହା ହେବା କଥା ଯେତେ ଶୀଘ୍ର କେଦାରଙ୍କ ମୁହଁରେ କୁହେଇବାକୁ ପଡ଼ିବ। ଆଜି ଯଦି ସେ କହିପାରିଲେ ଚନ୍ଦନଙ୍କର ଦ୍ୱିତୀୟ ବିବାହ ହେଇପାରିବ, ତାହେଲେ କେଦାରଙ୍କର ବି ତ ଦ୍ୱିତୀୟ ବିବାହ ହେଇପାରିବ, ସେଟା ବି ମୋ ସହିତ। ତମେ?
ତମେ ଯଦି ଲୁଚି ଛପି ମୋତେ ଭେଟିବାକୁ ଆସିପାର, ତାହେଲେ ମୁଁ ବି ଆସିପାରିବି ନା?
ଦିଦି, କ'ଣ ହେଇଛି? ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲ?
ସେଇଭଳି କିଛି କଥା ଅଛି। ତୋର ମନେ ଅଛି ଯେତେବେଳେ ଡକ୍ଟର କେଦାରଙ୍କୁ ଚେକ୍ କରିବାକୁ ଆସିଥିଲେ ସେତେବେଳେ ସେ କ'ଣ କହିଥିଲେ?
ଆପଣ ସମସ୍ତେ ଜାଣିଥିବେ, ଗୁଳି ବାଜିବା କାରଣରୁ କେଦାରବାବୁଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଥିଲା ଆଉ ମୁଣ୍ଡରେ ବି ଆଘାତ ଲାଗିଥିଲା। ଏଇଟା ହେଉଛି ବାରମ୍ବାର ଜ୍ୱର ହେବା ଆଉ ଦୁର୍ବଳ ଲାଗିବାର କାରଣ, ଆଉ ୟାଙ୍କ ବେହୋସ ହେବାର କାରଣ ହେଉଛି ଷ୍ଟ୍ରେସ୍। ରିଲାକ୍ସ ହେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ଏଇ ଷ୍ଟ୍ରେସ୍ ଆପଣଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଣିପାରେ।
ମୋର ଡର କ'ଣ ଜାଣୁ ପିୟୁଷ? ଏକଥା ସତ ହେଉଛି। କେଦାରଙ୍କର ମନେ ନାହିଁ ସେ ଚନ୍ଦନ ସହିତ କ'ଣ କଲେ ଆଉ କାହିଁକି କଲେ। ପ୍ରକୃତରେ ବୁଝି ହେଉନି କେଦାର କ'ଣ ସବୁ ସହୁଛନ୍ତି। ପ୍ରଥମେ ତାଙ୍କ ମେମୋରି ଲସ୍, ଆଉ ଏବେ ଏ କଥା।
ଦିଦି, କଥା ଯଦି କିଛି ଅଲଗା ହେଇଥାଏ ତାହେଲେ? ମୁଁ ଏ କଥା କ'ଣ ପାଇଁ କହୁଛି ତୁମେ ଜାଣିଛ? କାରଣ ହେଲା, କେଦାର ଭାଇ ଯେତେବେଳେ ମୋତେ ଧକ୍କା ମାରିଲେ, ସେତେବେଳେ ମୋତେ ଲାଗିଲା କି ସିଏ ମୋତେ ଧକ୍କା ମାରୁନାହାନ୍ତି, ବରଂ କୌଣସି ଅମାନୁଷିକ ଶକ୍ତି, ଅଲୌକିକ ଶକ୍ତି ମୋତେ ମାରୁଛି।
ତୁ ଠିକ କଥା କହୁଛୁ ଗୌରୀ। ତୁ ବି ଦେଖିଲୁ ନା, କେଦାର ପିୟୁଷକୁ କେବଳ ହାତ ଲଗେଇ ଠେଲିଦେଲେ ଆଉ ସେ କେତେ ଦୂରକୁ ଛିଟକିକି ଯାଇ ପଡ଼ିଲା। ଆଉ ସେମିତି ଚନ୍ଦନକୁ ବି ଗୋଟେ ହାତରେ ଟେକିକି ଧରିଥିଲେ।
ମୁଁ ସେତେବେଳେ କେଦାର ଭାଇଙ୍କ ଆଖିକୁ ଦେଖିଥିଲି, ଦେଖାଗଲା ଯେମିତି କେଦାର ଭାଇଙ୍କ ଆଖିରେ ରକ୍ତ ଜମା ହେଇଛି। ଦିଦି, ମୁଁ ତାଙ୍କୁ ଏମିତି ହେବା ଆଗରୁ କେବେ ଦେଖିନି।
ହଁ, ମୁଁ ବି ଲକ୍ଷ୍ୟ କରିଛି ସେ କଥା। କିନ୍ତୁ ତୁ କ'ଣ କହିବାକୁ ଚାହୁଁ, କ'ଣ ସଜେଷ୍ଟ କରୁଛୁ?
ଏକ୍ଜାକ୍ଟଲି ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏସବୁ କାଣ୍ଡ ଲିପ୍ସା କରିଛି। ପ୍ରତୀକର ଡେଡ୍ ବଡି ନ ମିଳିବା ଯାଏଁ ଏସବୁ ଏମିତି ଅଡ଼ୁଆ ହେଇକି ରହିବ। ସେ ଯାହା ବି ହେଇଥାଉ, ତୁମେ ଆଦୌ ଚିନ୍ତା କରନି, କାରଣ ରୁଦ୍ର ସାର୍ ତାଙ୍କ ହିସାବରେ ପ୍ରତୀକକୁ ଖୋଜୁଛନ୍ତି ଆଉ ମୁଁ ବି ମୋ ହିସାବରେ ଖୋଜୁଛି।
ଠିକ୍ ଅଛି, କିନ୍ତୁ ଶୁଣ ପିୟୁଷ, ତୁ କୁଆଡ଼େ ବି ଯାଆନି ପ୍ଲିଜ୍। ତୁ ଆଉ ଗାୟବ ହେଇକି ମୋ ଷ୍ଟ୍ରେସ୍ ବଢ଼ାନି। ହଉ ଚାଲ ଏବେ ଯିବା। ମୋତେ ପୁଣି କାଲି ସକାଳେ କେଦାରଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି। ଆମେ ଆସୁଛୁ ପିଇସିମା, ଆସେ।
ଏତେ କ'ଣ ଭାବୁଛ?
କେଦାର, ତମେ ଏସବୁ କ'ଣ ପାଇଁ କରୁଛ?
ମାନେ କ'ଣ କହିବାକୁ ଚାହୁଁଛ? ମୁଁ କ'ଣ କରୁଛି?
ଘରର ସମସ୍ତଙ୍କୁ ଲାଗୁଛି ତମେ ଆଜିକାଲି ଗୌରୀଠୁ ବେଶୀ ମୋ ଚିନ୍ତା କରୁଛ, ମୋ କେୟାର ନଉଛ। ଏଇସବୁ ତମେ ଜାଣିଶୁଣି ନାଟକ କରୁଛ ନା ମନ ଭିତରୁ?
ଲିପ୍ସା, ମୁଁ ଏସବୁ ନାଟକ କରୁନି, ବରଂ ସତରେ ମୁଁ ତମ କଥା ଚିନ୍ତା କରୁଛି, ତମର କେୟାର ନେଉଛି।
ଯଦି ସତରେ ହିଁ ମୋ କେୟାର ନଥାଏ, ତାହେଲେ ସମସ୍ତଙ୍କ ସାମ୍ନାରେ ବି ନବ। ଏମିତି ଏକଲା ବେଳେ କାହିଁକି? ଆମେ ବାହାରକୁ ଚାଲ ଯିବା, ଏ ରୁମ୍ରେ ବସିକି ବହୁତ ବୋର୍ ଲାଗୁଛି।
ତମେ ଚାଲ, ତମ ପଛେ ପଛେ ମୁଁ ଆସୁଛି।
ଏ ପିଲାମାନେ ମାନନ୍ତୁ କି ନ ମାନନ୍ତୁ, ଯାହା ମୋତେ ଲାଗୁଛି ସେଇଟା ମୋତେ ଗୌରୀ ଆଉ ପିୟୁଷକୁ କହିବାକୁ ପଡ଼ିବ।
ପ୍ରଥମେ ତ ତମେ ମୋତେ ଦେଖିବାକୁ ବି ଚାହୁଁନଥିଲ, ପୁଣି ହଠାତ୍ ମୋଠି ଏମିତି କ'ଣ ବଦଳିଗଲା? ଏମିତି କ'ଣ ଦେଖିଦେଲ ଯେ ମୋ ପାଇଁ ଏତେ ଚିନ୍ତା, ମୋର ଏତେ କେୟାର, ଏତେ ଭାବନା କ'ଣ ପାଇଁ?
ମୁଁ ସବୁବେଳେ ତୁମ ଚିନ୍ତା କରୁଥିଲି, ତୁମ କେୟାର ନେଉଥିଲି, ଯୋଉଟା ଆଜି ତୁମ ନଜରରେ ଆସିଲା।
ତମର ମୋ ପ୍ରତି ଏତେ ସହାନୁଭୂତି କେବଳ ମୋ କେୟାର ନେବା ପର୍ଯ୍ୟନ୍ତ ସୀମିତ ନା ଆଗକୁ କିଛି ଅଛି?
ଲିପ୍ସା, ମୋ ଆଖିରେ ତମେ କ'ଣ ଦେଖୁଛ?
ୟା ଆଖିରେ ତ ମୋ ପାଇଁ କେବଳ ପ୍ରେମ ହିଁ ଦିଶୁଛି, କିନ୍ତୁ ଏଇଟା ତା ଟ୍ରାପ୍ ବି ହେଇପାରେ। ଇଏ ମୋତେ ଟ୍ରାପ୍ କରିବା ଆଗରୁ ମୋତେ ୟାକୁ ମୋ ଜାଲରେ ଫସେଇ ବାହା ହେବା ପାଇଁ ବାଧ୍ୟ କରିଦେବାକୁ ପଡ଼ିବ।
ଲିପ୍ସା, ଲିପ୍ସା, ବେଶୀ ଯନ୍ତ୍ରଣା ହେଉଛି କି?
ହଁ କେଦାର।
କେଦାର ଏସବୁ କ'ଣ କରୁଛନ୍ତି ଆଉ କାହିଁକି କରୁଛନ୍ତି? ଇଏ ଗୌରୀକୁ ଧୋକା ଦେବାକୁ ଭାବୁଛନ୍ତି ନା କ'ଣ? ମୋତେ ଏସବୁ ଗୌରୀକୁ କହିବାକୁ ପଡ଼ିବ।
ବାସ୍, ଏଇଆ ତ ମୁଁ ଚାହୁଁଥିଲି। ଏ ବୁଢ଼ୀ ନିର୍ମଳା ସାଙ୍ଗେ ସାଙ୍ଗେ ଯାଇ ଗୌରୀକୁ କହିବ। ଏବେ ଇଏ ମାତ୍ର ଟ୍ରେଲର ଦେଖିଛି, ୟାକୁ ମୁଁ ପିକ୍ଚର ଦେଖେଇ ଦଉଛି। ମୋ ଗୋଡ଼ ବହୁତ କଷ୍ଟ ହେଉଛି କେଦାର, ମୋ ଆଙ୍ଗୁଠିଟା ବୋଧେ ମୋଡ଼ି ହେଇଗଲା ନା କ'ଣ? ମୁଁ ଏବେ ରୁମକୁ ଚାଲିକି କେମିତି ଯିବି?
ଲିପ୍ସା, ଯେପର୍ଯ୍ୟନ୍ତ ମୁଁ ଅଛି ତମର ଚିନ୍ତା କରିବାର କୌଣସି କାରଣ ବି ନାହିଁ।
କେଦାର କୁଆଡ଼େ ଗଲେ ପୁଣି ଏଇ ସମୟରେ?
କେଦାର, କେଦାର ବାବା ଶୁଣ, କେଦାର।
ଏବେ ଏସବୁ ନିର୍ମଳା ନିଶ୍ଚୟ ଗୌରୀକୁ କହିବ।
ହେବାକୁ ଚାହେଁ, ସେଇଟା ବି ବହୁତ ଶୀଘ୍ର। କୁହ, କେବେ ବାହା ହେବା? ଏବେ ମୁଁ ତମ ବିନା ରହିପାରିବିନି।
ସେ ଦିନ ବି ଖୁବ୍ ଶୀଘ୍ର ଆସିବ, ତମେ ଆରାମ କର।
ପିଇସୀମା, ଆପଣ ଏଠି ପୁଣି ଏତେବେଳେ?
ତୁ ଜାଣିଛୁ କେଦାର କୋଉଠି ଅଛନ୍ତି?
ଆପଣ କେମିତି ଜାଣିଲେ କେଦାର ରୁମ୍ରେ ନାହାନ୍ତି?
କାରଣ ସେ ଏବେ ଲିପ୍ସା ରୁମ୍ରେ ଅଛନ୍ତି।
ଚାଲନ୍ତୁ। ପିଇସୀମା, କେଦାର କ'ଣ ନିଦରେ ଚାଲୁଥିଲେ ନା କ'ଣ? ସିଏ କ'ଣ ଆମ ଆଡ଼େ ଟିକେ ବି ଚାହିଁଲେନି?
ମୁଁ ଜାଣିଛି ଏସବୁ କ'ଣ ଆଉ କାହିଁକି ହଉଛି। ତୁ ଗୋଟେ କାମ କର ଗୌରୀ, ତୁ ପିୟୁଷକୁ ନେଇ ମୋ ରୁମ୍କୁ ଆସ, ସେଇଠି କଥା ହେବା। ଲିପ୍ସା ଆସିବା ପରଠାରୁ ସବୁ କିଛି ବଦଳି ଯାଇଛି। ଏ ଘର ଲୋକଙ୍କ ଭିତରେ ସମ୍ପର୍କ ବି ଟଳମଳ ଅବସ୍ଥାରେ ବିଗିଡ଼ି ଯାଇଛି ସବୁ।
ମାନେ?
ଲିପ୍ସା ଆସିବା ପୂର୍ବରୁ ଆମେ କେବେ ଭାବି ପାରୁଥିଲେ ଯେ କେଦାର ସ୍ୱପ୍ନାକୁ ଚାପୁଡ଼ା ମାରିବେ? ଆଚ୍ଛା, କେଦାରଙ୍କୁ ଦେଖିଛୁ କେବେ ସେ ଗୋଟେ ପରନାରୀ ପାଖକୁ ଯିବାର? କିନ୍ତୁ ଆଜି ସେ ଲିପ୍ସାର ମୁଣ୍ଡ ଚିପି ଦେଉଥିଲେ। ସେ ପୁଣି ଲିପ୍ସା ପାଇଁ ଚନ୍ଦନ ସାଙ୍ଗରେ ଝଗଡ଼ା କଲେ, ପିୟୁଷ ଉପରେ ହାତ ଉଠେଇଲେ। ଏବେ ତ କେଦାର ପୁରାପୁରି ସୀମା ଡେଇଁଗଲେ। ଲିପ୍ସାକୁ ତାଙ୍କ କୋଳକୁ ଉଠେଇ ତା ରୁମକୁ ନେଇଗଲେ।
କ'ଣ?
ହଁ ଗୌରୀ, ଏକଥା ସତ। ଆଉ ଏସବୁ କହିବା ପାଇଁ ମୁଁ ରୁମରୁ ବାହାରକୁ ଯାଇଥିଲି, କିନ୍ତୁ ତୁ ବି ଠିକ୍ କଥା କହୁଛୁ। ଏସବୁ କେଦାର କେବେ ବି କରିପାରିବେନି କି କେଦାର କରୁନାହାନ୍ତି ବି। କିନ୍ତୁ ମୋତେ ଯାହା ଲାଗୁଛି ତାଙ୍କୁ ଏସବୁ କିଏ କରଉଛି। ଗୌରୀ, କେଦାର ନିଦରେ ଚାଲୁନଥିଲେ, ସେ ନିଶ୍ଚୟ କାହା କଣ୍ଟ୍ରୋଲରେ ଅଛନ୍ତି। ହୁଏତ ଲିପ୍ସା ତାଙ୍କ ମୁଣ୍ଡକୁ କବ୍ଜା କରିଥିବ।
ପିଇସୀମା, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ ତ କିଛି ବି ବୁଝିପାରୁନି।
ଆରେ ପିୟୁଷର ସନ୍ଦେହ ସତ ଗୌରୀ। ମୋର ଏତେ ବର୍ଷ ଅଭିଜ୍ଞତାରୁ ମୁଁ କହୁଛି ଲିପ୍ସା କେଦାରକୁ ବଶୀକରଣ କରିଛି। ଆଉ ବଶୀକରଣ ମାନେ ଅନ୍ୟକୁ ନିଜର ଅଧୀନ କରିବା। ଏଇଟା ଗୋଟେ ତାନ୍ତ୍ରିକ କାମ, ଆଉ ସିଏ ହିଁ ସେଇଆ କରିଛି ଯେମିତି କେଦାରଙ୍କୁ ବାହା ହେଇପାରିବ।
ଏମିତି କେମିତି ହେଇପାରିବ?
ମୁଁ ଜାଣେ ଏ କଥାକୁ ବିଶ୍ୱାସ କରିବା କଷ୍ଟ, କିନ୍ତୁ ଏ କଥା ସତ।
ପିଇସୀମା ଠିକ୍ କଥା କହୁଛନ୍ତି।
ଏ ଲିପ୍ସା ଆସିବା ପରଠୁ କେଦାର ଭାଇ ଯେମିତି ବିହେଭ୍ କରୁଛନ୍ତି, ସେ ହୋସ୍ରେ ଥାଇକି ବି ଏମିତି କେବେ ବି କରିପାରିବେନି।
ମୁଁ ମାନୁଛି କେଦାର ଆଜି ଯାଏଁ ଲିପ୍ସାର ସାଇଟ୍ ନେଇକି ଯାହା ବି କରିଛନ୍ତି ସେଇଟା ଆମ ଦୃଷ୍ଟି ହିସାବରେ ଭୁଲ ଥିଲା, କିନ୍ତୁ କେଦାର ପ୍ରତିଥର ଲିପ୍ସାର ସାଥ ଦେବାର ତାଙ୍କ ପାଖରେ ଉଚିତ କାରଣ ବି ତ ଥିଲା। କେଦାର ସ୍ୱପ୍ନାଙ୍କ ଉପରେ ହାତ ଉଠେଇଲେ, ତା କାରଣ ଥିଲା ସ୍ୱପ୍ନାଙ୍କ ସରଳତା ପାଇଁ ଲିପ୍ସା ଜଳି ପୋଡ଼ି ମରିଯାଇଥାନ୍ତା, ଆଉ ଅପରାଧୀ ଭାବେ ସ୍ୱପ୍ନା ହିଁ ଦଣ୍ଡ ଭୋଗିଥାନ୍ତେ। କେଦାର ଚନ୍ଦନ ପ୍ରତି ଖରାପ ବ୍ୟବହାର କଲେ କାରଣ ଚନ୍ଦନ ସାନ ମା ଆଉ ଲିପ୍ସା ପ୍ରତି ଅଭଦ୍ରାମି କଲା। କେଦାରଙ୍କ ମନରେ ସାନ ମାଙ୍କ ପ୍ରତି କେତେ ସମ୍ମାନ ଅଛି ସେଇଟା ମୋତେ ଆପଣମାନଙ୍କୁ କହିବାକୁ ପଡ଼ିବନି। ମୁଁ ମାନୁଛି ଆଜିକାଲି କେଦାର ଲିପ୍ସାଙ୍କ ବେଶୀ ଅନ୍ତରଙ୍ଗ ହେଇଯାଇଛନ୍ତି, କିନ୍ତୁ ଏମିତି କରିବା ହୁଏତ କେଦାରଙ୍କ ପାଇଁ ବାଧ୍ୟବାଧକତା ହେଇପାରେ। ସେ ନିରୁପାୟ ହେଇ ଏଇସବୁ କରୁଥିବେ। ମୋତେ ଲାଗୁଛି ଲିପ୍ସା ନିଶ୍ଚୟ କିଛି କଥା ନେଇ କେଦାରଙ୍କୁ ବ୍ଲାକମେଲ୍ କରୁଛି। ଆମେ ସମସ୍ତେ ଜାଣନ୍ତି ଲିପ୍ସା କୋଉ ଭଳିଆ ଝିଅ, କେତେ ଭୟଙ୍କର ସିଏ, ସିଏ କିଛି ବି କରିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।